ସୁନୈନା। ପ୍ରିୟା, ମୋ ପାଇଁ ଗୋଟେ କପ୍ ଚା ନେଇକି ଆ। ପ୍ରିୟା, ରୁଦ୍ର, ତମେ ଦେଖିଲ ନା? ପ୍ରିୟା କେମିତି ମତେ ନ ଦେଖିଲା ଭଳି ଚାଲିଗଲା, ଦେଖିଲ ନା ତମେ?
ଛନ୍ଦିତା ଚୌଧୁରୀ ଏ ଘରର ସାନ ବୋହୂ, କିନ୍ତୁ ଆଜିଠୁ ତୁ ଏ ଘରେ ଗୋଟେ ସଜା ହେଇଥିବା ଜିନିଷ ଭଳିଆ ରହିବୁ। ଏ ଘରେ ତୋର କୌଣସି ଅସ୍ତିତ୍ୱ କି ସ୍ଥିତି ବି ରହିବ ନାହିଁ। କିନ୍ତୁ ତୋ ସହିତ କେହି କଥା ହେବେନି କି ତୋତେ କେହି ବି ପଚାରିବେନି।
ତମେ ସମସ୍ତେ ମତେ ପର କରିଦବ, କେହି ବି ମୋ ସହିତ କଥା ହବନି। ରୁଦ୍ର, ତମେ କ'ଣ ମୋ ସହିତ କଥା ହବନି?
ଚାଲ, ଆମେ ଆଜି ଯାଇକି ବାହାରେ ଟିକେ ବୁଲିକି ଆସିବା।
ବିକାଶ, ତୁ ବି କ'ଣ ମୋ ସହିତ କଥା ହବୁନି?
ସୁନୈନା, ବେଲୁନ ନେଇକି ଆସେ।
ପ୍ରିୟା, ପ୍ରିୟା,
ହଁ ବିକାଶ।
ପରୀ ପାଇଁ ଜଲ୍ଦି କ୍ଷୀର ରେଡି କରିଦିଅ। ତାପରେ ଆମେ ତାକୁ ନେଇକି ଡକ୍ଟରଙ୍କ ପାଖକୁ ଯିବା ପରୀର ଭ୍ୟାକ୍ସିନେସନ ପାଇଁ। ମୁଁ ତମକୁ ଅଗଣାରେ ୱେଟ୍ କରିଛି, ଜଲ୍ଦି ଆସିବ।
ଠିକ ଅଛି।
ଖବରଦାର ସୁନୈନା, ତୁ ଯଦି ତାକୁ କିଛି କହିବାକୁ ଚେଷ୍ଟା କରିବୁ। ତୋର ମନେ ଅଛି ତ ମା ତାକୁ କାଲି କ'ଣ ଦଣ୍ଡ ଦେଇଛନ୍ତି? ନା ତା ସହିତ କେହି କଥା ହବ, ନା ତାକୁ କେହି ହେଲ୍ପ କରିବ। ଏଥିପାଇଁ ତୋ ମାଙ୍କ କଥାକୁ ଉଲ୍ଲଂଘନ କରିବା ବିଷୟରେ କେବେ ବି ଭାବିବୁନି। ଆଉ ଯଦି ଏସବୁ କଥା ତୋ ମୁଣ୍ଡରୁ ବାହାରି ଯାଇଛି, ତାହେଲେ ମୋତେ ଡେକୋରେସନ କରିବାରେ ହେଲ୍ପ କର।
ସମସ୍ତଙ୍କ ମନ ଯେମିତି ପଥର ପାଲଟି ଯାଇଛି, କାହାର ବି ମୋ ଉପରେ ଦୟା ଆସୁନି। ମୁଁ ଏମିତି କ'ଣ କଲେ ସମସ୍ତଙ୍କ ମନ ତରଳିଯିବ? ଅନଶନରେ ବସିଯିବି, ହୁଏତ ମୋତେ ଭୋକିଲା ଦେଖି ସମସ୍ତଙ୍କ ମନ ବଦଳିଯିବ ଆଉ ସମସ୍ତେ ମୋତେ କ୍ଷମା କରିଦେବେ। ନାଇଁ ନାଇଁ, ତାପରେ ବି ଯଦି ମୋତେ କେହି ପଚାରିବେନି, ତାହେଲେ ତ ମୁଁ ଭୋକରେ ମରିଯିବି।
ମମି, ବାକି ଯାହା ଡେକୋରେସନ୍ କାମ ରହିଯାଇଛି ସେସବୁ ବିବେକ ବାବୁ ସମ୍ଭାଳି ନେବେ। ମୁଁ ଯାଉଛି ଡାଡିଙ୍କ ପାଇଁ କେକ୍ ବନେଇବି।
ହଁ ଯା, ତୁ ଯାଇକି ତାଙ୍କ ପାଇଁ ଭଲରେ କେକ୍ ବନା। ଆଉ ମୁଁ, ଆରେ ଆରେ, ତାଙ୍କ ମନ ପସନ୍ଦର ମିଠା ତ ଏଯାଏ ଆସିନି, ମୁଁ ଯାଇକି ଦେଖୁଛି।
ଠିକ୍ ଅଛି ମମି।
ବିବେକ, ଜଲ୍ଦି ଜଲ୍ଦି ବେଲୁନ ରେଡି କରି ଡେକୋରେସନ କରିଦବୁ।
ଠିକ୍ ଅଛି ମମି।
ଏ ବାଦାମ କେକ୍ ବନେଇବା ତ ବହୁତ କଷ୍ଟ। ଯଦି ଏ ପାଗ ବନେଇବାରେ କେଉଁ ଜିନିଷ ଅଧିକ କି କମ୍ ହେଇଯାଏ, ତାହେଲେ ପୁରା କେକ୍ ନଷ୍ଟ ହେଇଯିବ। ମୋତେ ୟାକୁ ଧ୍ୟାନର ସହ ବନେଇବାକୁ ହେବ।
ସୁନୈନା,
ଆଜ୍ଞା ଦାଦା। ଦାଦା, ଆପଣ କ'ଣ କିଛି କାମ ଥିଲା କି?
ଭାଇ କୁଆଡ଼େ ଯାଇଛନ୍ତି? ଏ ସକାଳୁ ଦେଖାଯାଉନାହାନ୍ତି।
ମୁଁ ତାଙ୍କୁ ୱିଶ୍ ଜଣେଇବି ବୋଲି ଖୋଜୁଛି, ହେଲେ କୋଉଠି ବି ଦେଖାଯାଉନାହାନ୍ତି।
ଦାଦା, ଡାଡି ତ ଜେଜେମାଙ୍କ ସହିତ ମନ୍ଦିର ଯାଇଛନ୍ତି, ସେମାନେ ବି ଆସୁଥିବେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଏ ପାଗ ତ ଠିକ୍ ସେ ଗୋଳେଇ ହଉନି।
ସୁନୈନା, ସୁନୈନା, ତୁ କ'ଣ ଭାଇଙ୍କର ଫେଭରେଟ୍ ବାଦାମ କେକ୍ ବନଉଛୁ?
ଆଜ୍ଞା ଦାଦା। ହଁ ଦାଦା, ମମି ମୋତେ କହୁଥିଲେ ଡାଡିଙ୍କୁ କାଳେ ବାଦାମ କେକ୍ ବହୁତ ପସନ୍ଦ।
ଆଉ ପ୍ରତିବର୍ଷ ମୁଁ ହିଁ ବନଉଥିଲି।
ଦାଦା, ଆପଣଙ୍କୁ କ'ଣ କେକ୍ ବନେଇ ଆସେ?
ହଁ,
ତାହେଲେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅନ୍ତୁ ନା, ମୁଁ ପ୍ରଥମ ଥର ବନଉଛି ନା, ସେଥିଲାଗି ମୋତେ ଡର ଲାଗୁଛି।
ଠିକ୍ ଅଛି, ଏଥିରେ ଡରିବାର କିଛି ନାହିଁ। ଶୁଣ, ତୁ ଯୋଉ ଆଣ ବନଉଛୁ ନା, ତାକୁ ଭଲ ଭାବରେ ମିକ୍ସ କର। ସ୍ପିଡରେ ବୁଲେଇଲେ ମିକ୍ସ ହେଇଯିବ, ଗୁଳା ଜମା ରହିବନି। ଆରେ ନାଇଁ ନାଇଁ ସୁନୈନା, ଆଉ ଟିକେ ସ୍ପିଡ। ନାଇଁ ନାଇଁ ସୁନୈନା, ଆଉ ଟିକେ ସ୍ପିଡରେ ବୁଲା, ଜୋରେ, ଏମିତି ଏମିତି।
ହଁ ଦାଦା, ଚେଷ୍ଟା କରୁଛି କିନ୍ତୁ ହଉନି।
ତୁ ତ ଜାଣିଛୁ ସୁନୈନା, ମୁଁ କିଚେନରେ କାମ କଲେ ମାଆଙ୍କୁ ଜମା ପସନ୍ଦ ନୁହଁ, କିନ୍ତୁ ମୁଁ ବି ଛାଡ଼ିବା ଲୋକ ନୁହଁ। ମୁଁ ନିଜେ ବନେଇ ଦେଉଥିଲି ଆଉ ମାଆଙ୍କୁ କହୁଥିଲି କେକ୍ ବାହାରୁ ଆଣିଛି। ଏ ସିକ୍ରେଟ୍ କେବଳ ଭାଇ ଆଉ ମୁଁ ଜାଣିଛୁ, ଏବେ ତୁ ଜାଣିଦେଲୁ, ଆଉ କାହାକୁ କହିବୁନି। ଠିକ୍ 15 ମିନିଟ୍ ପରେ ବାହାର କରିଦେବୁ।
ଠିକ୍ ଅଛି ଦାଦା।
ହେ ଭଗବାନ, ଭାଇଙ୍କ ବାର୍ଥଡେ ଏକ୍ସାଇଟମେଣ୍ଟରେ ମୁଁ ତ ଘରର ଲାଇନ୍ କ୍ରସ୍ କରି ଚାଲି ଆସିଛି। ସୁନୈନା, ମୁଁ ଯାଉଛି, ନହେଲେ ଗଡ଼ବଡ଼ ହେଇଯିବ।
ଦାଦା, ଆପଣ ଡାଡିଙ୍କ ପାଇଁ ଏତେ ଖୁସିରେ କେକ୍ ବନେଇଛନ୍ତି, ମୁଁ ଚାହୁଁଛି ତାହେଲେ ଆପଣ ହିଁ ଏ କେକ୍ ନେଇ ଡାଡିଙ୍କୁ ଦେବେ।
ସୁନୈନା, କ'ଣ କହୁଛୁ ତୁ? ଘରର ସିଚୁଏସନ୍ କ'ଣ ତୁ ଜାଣିଛୁ ନା? ଛୋଟ ଛୋଟ କଥାକୁ ନେଇ ଏଠି ମହାଭାରତ ହେଇଯାଉଛି। କିଏ ଯଦି ଜାଣିଦବ ହୋ ହାଲା ହେଇଯିବ। ମୁଁ ଯାଉଛି।
କିନ୍ତୁ ଦାଦା ପ୍ଲିଜ୍, ଆପଣ ଯଦି ନିଜ ହାତରେ ଡାଡିଙ୍କୁ ନେଇ ଏ କେକ୍ ଦେବେ ତାହେଲେ ତାଙ୍କୁ ବହୁତ ଖୁସି ଲାଗିବ, ଆଉ ଏଇଟା ହବ ତାଙ୍କ ବର୍ଥଡେର ବେଷ୍ଟ ଗିଫ୍ଟ। କ'ଣ ଭାବୁଛନ୍ତି ଦାଦା? ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି ଅଗଣାରେ ଥାଆନ୍ତୁ, ଡାଡି ଏବେ ଆସୁଥିବେ, ମୁଁ ତାଙ୍କୁ ଅଗଣାକୁ ପଠେଇଦେବି। ଆଉ ସେମିତିରେ ବି ମମି ମିଠା ଆଣିବା ପାଇଁ ବାହାରକୁ ଯାଇଛନ୍ତି, ମମି ଆସିବା ପୂର୍ବରୁ ଆପଣ ଡାଡିଙ୍କୁ ୱିଶ୍ କରିଦେବେ।
ତୁ ଠିକ୍ କହିଛୁ ମା, ସବୁବେଳେ ଏମିତି ଖୁସିରେ ରହ। ମୁଁ ଯାଉଛି, ଅଗଣାରେ ୱେଟ୍ କରିଥିବି, ଭାଇ ଆସିଲେ ତାଙ୍କୁ ସରପ୍ରାଇଜ୍ ଦେବି। ଆସୁଛି।
ଠିକ୍ ଅଛି। ମୋ ମନରେ ଯେଉଁ ଆଶାର ଛୋଟିଆ ଦୀପଟେ ଜଳୁଛି, ମୁଁ ତାକୁ ପବନ ଦାଉରୁ ବଞ୍ଚେଇକି ରଖିବି, ତାକୁ କେବେ ବି ଲିଭିବାକୁ ଦେବିନି। ଆସନ୍ତୁ ଡାଡି।
ଆରେ ସୁନୟନା, ତୁ ମତେ କାହିଁକି ଆଜି ଏ ଅଗଣାକୁ ନେଇକି ଆସିଲୁ?
ଡାଡି, ଆଜି ଆପଣଙ୍କର ଜନ୍ମଦିନ ନା,
ହଁ।
ସେଥିପାଇଁ ମୁଁ ଭାବିଛି ଆଜି ଆପଣଙ୍କର ଦି ଚାରିଟା ଭଲ ଭଲ ପୋଜରେ ଫଟୋ ଉଠେଇଦେବି ଆଉ ତାକୁ ସାଇତିକି ରଖିବି।
ଆରେ ମା, ମୋର କ'ଣ ଆଉ ବୟସ ଅଛି ଫଟୋ ଉଠେଇବା ପାଇଁ? ଆଁ
ଡାଡି ଆପଣ ବି ନା, ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆପଣ ସେଇଠି ଠିଆ ହେବେ ଆଉ ମୁଁ ଆପଣଙ୍କର ଫଟୋ ଉଠେଇଦେବି।
ସୁନୟନା, ମୋର ଫଟୋ ଉଠେଇବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ, ମୁଁ ଯାଉଛି ହେଲା।
ପ୍ଲିଜ ଡାଡି ପ୍ଲିଜ, ଆଉ ରୁହନ୍ତୁ ନା, ବାସ୍ ଦି ତିନିଟା ଫଟୋ ଉଠେଇବା, ପ୍ଲିଜ ମାନି ଯାଆନ୍ତୁ।
ହଉ, ଠିକ ଅଛି।
ଦେଖନ୍ତୁ ନା ଡାଡି, ମୁଁ ଆପଣଙ୍କୁ ମନେଇବା ଚକ୍କରରେ ଫୋନ୍ ବି ଛାଡ଼ିଦେଇ ପଳେଇ ଆସିଲି। ଆପଣ ଏଇଠି ଥାଆନ୍ତୁ, ମୁଁ ଫୋନ୍ ନେଇକି ଆସୁଛି।
ଆରେ ନାଇଁ ନାଇଁ, ଥାଉ।
ଡାଡି, ବାସ୍ ଆପଣ 2 ମିନିଟ୍ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ନେଇକି ଆସୁଛି। ଆଉ ଏଇ ଗଲି, ଏଇ ଆସିଲି।
ସୁନୟନା ବି ବେଳେବେଳେ ଛୋଟ ଛୁଆଙ୍କ ଭଳି ଜିଦି କରିବା ଛାଡୁନି।
ହାପି ବାର୍ଥଡେ ଭାଇ। Happy birthday to you, happy birthday to you, happy birthday to you ଭାଇ। ଖୁସିରେ ରୁହ, ସୁସ୍ଥ ରୁହ, ଆଉ ଏମିତି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଅ।
ରୁଦ୍ର, ଏ କେକ୍ର ସ୍ମେଲରୁ ଜଣାପଡୁଛି ଯେ ପ୍ରତିବର୍ଷ ପରି ତୁ ଏ ବର୍ଷ ବି ନିଜ ହାତରେ ବନେଇକି ଆଣିଛୁ ନା?
ଭାଇ, ତମ ଜନ୍ମଦିନର କେକ୍ ବନେଇବା ଅଧିକାର କେବଳ ମୋର ଅଛି। ଏବେ ଫୁଙ୍କିକି କ୍ୟାଣ୍ଡେଲ ଲିଭାଅ।
ଆରେ ଆଉ ଗୋଟେ ବଡ଼ ଇଚ୍ଛା ବାକି ରହିଯାଇଛି।
ଭାଇ, ସେସବୁ କଥା ଛାଡ଼, ହସି ହସି କେକ୍ କାଟ।
ବୁଲବୁଲ ଦେବୀ, କଣ ଏସବୁ? ତମେ କାହିଁକି କେକ୍ ଫୋପାଡ଼ିଲ?
ଥରେ ନୁହଁ 100 ଥର ଫୋପାଡ଼ିବି, କାହିଁକି ନା ଏମାନଙ୍କ ପରିବାର ଉପରେ ମତେ ଜମା ବି ଭରସା ନାହିଁ। କିଏ ଜାଣେ ଯଦି ସେ କେକ୍ରେ ବିଷ ମିଶାଇଥିବେ।
ବୁଲବୁଲ ଦେବୀ,
ଭାଉଜ, ତମେ ଏମିତି କଥା ଭାବି ପାରୁଛ କେମିତି? ମୁଁ ମୋ ଭାଇଙ୍କୁ ବିଷ ଦେବି?
ମୁଁ ଏକଥା ଭାବିନଥିଲି ରୁଦ୍ର, ତମ ଧର୍ମପତ୍ନୀ ମୋ ପାଖରୁ ଟଙ୍କା ଲୁଟିବା ପାଇଁ ନିଜ ଘରେ ହିଁ କଳାକନା ବୁଲେଇ ଦବ। ଆଉ ମୁଁ ଏକଥା ବି ଭାବିନଥିଲି ରୁଦ୍ର, ତମ ବୋହୂ ନିଜ ସ୍ୱାମୀର ଟେଣ୍ଡର ପକେଇବା ପାଇଁ ମୋ ପୁଅର ଟେଣ୍ଡର ପେପରକୁ ଚୋରି କରିନବ। ଏମିତି ହବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଏଥିପାଇଁ ତମେ ମତେ ଭରସା କଥା ନ କହିବା ହିଁ ଭଲ ହବ।
ମମି ପ୍ଲିଜ, ଆପଣ ଦାଦାଙ୍କ ବିଷୟରେ ଏମିତି କୁହନ୍ତୁନି। ଦାଦା ତ କେକ୍ ବନେଇବାରେ ମତେ ହେଲ୍ପ କରିଥିଲେ, ଆଉ ମୁଁ ହିଁ ଦାଦାଙ୍କୁ କହିଥିଲି ସେ ନିଜେ ନେଇ ଡାଡିଙ୍କୁ କେକ୍ ଦିଅନ୍ତୁ ଆଉ ୱିଶ୍ କରନ୍ତୁ।
ଆଚ୍ଛା, ଏଇସବୁ ତାହେଲେ ତୋର ପ୍ଲାନ୍ ଥିଲା? ସୁନୟନା, ତୁ ଭୁଲି ଯାନି ଯେ ତୁ ହଉଛୁ ଏ ଘରର କେବଳ ବୋହୂ। ଏତେ ଜଲ୍ଦି ଏ ଘରର ମାଲିକାଣୀ ହବାକୁ ଚେଷ୍ଟା କରନା। ଆଉ ରୁଦ୍ର, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତମ ସୀମା ଭିତରେ ରହିଲେ ବହୁତ ଭଲ ହବ। ଆଉ କେବେ ଯେମିତି ଆମ ଭାଗରେ ପାଦ ରଖିବାକୁ ଚେଷ୍ଟା ବି କରିବନି।
ବୁଲବୁଲ ଦେବୀ, ତମେ ଭୁଲି ଯାଅନି ଯେ ତମେ ମୋ ଭାଇକି ଅପମାନ କରୁଛ।
କଣ ହେଇଗଲା ସେଇଠୁ? ତାଙ୍କ ସ୍ତ୍ରୀ ଯେତେବେଳେ ଏତେ ବଡ ଡ୍ରାମା କରିଦେଲା, ମୋ ବୋହୂକୁ ଚୋରଣୀ କହୁଥିଲା। ଯେତେବେଳେ ସେ ନିଜ ଲୋକ ଲଗେଇ ଚୋରି କରିଥିଲା, ସେତେବେଳେ ତ କାହିଁ ତମେ କିଛି କହିଲନି? ନା ତମେ ମତେ କହିବା ଜାଣିଛ? ଆରେ ଆଜି ଯାଏ ତମେ ମତେ କେବେ ସମ୍ମାନ ଦେଲଣି ନା ଦବ? ନା ତମେ ମତେ କହିବା ଜାଣିଛ। ସବୁବେଳେ ମତେ ଅନ୍ୟମାନଙ୍କ ଆଗରେ ନିଚା ଦେଖେଇବା ବେଶ ଭଲ ଭାବରେ ଜାଣିଛ।
ଚୁପ୍ କର ବୁଲବୁଲ ଦେବୀ।
ଲୋକ ମାନେ ବି ନିଜ ଦିଅର ସହିତ ଏମିତି ଅଭଦ୍ର ବ୍ୟବହାର କରନ୍ତିନି।
ବାସ୍ ଛନ୍ଦିତା, ତୁ ଏସବୁ କଥା ନ କହିଲେ ହିଁ ଭଲ ହବ, କାହିଁକି ନା ଆମ ପରିବାରରେ ତୋଠୁ ଛୋଟ ଲୋକ ଆଉ କେହି ନାହାନ୍ତି। ସମ୍ପତ୍ତି ପାଇବା ପାଇଁ ତୁ ଯଦି ଘର ଭାଗବାଣ୍ଟ କରିପାରୁଛୁ, କିଏ ଜାଣେ ଏ କେକ୍ରେ ବିଷ ମିଶେଇ ତୁମ ସ୍ୱାମୀକି ମାରିବାକୁ ଚାହୁଁନଥିବୁ। ତୁ ଏମିତି ଲୋଭରେ ପଡ଼ି କାହାର ବି ନିଜର ହେଇପାରିବୁନି, ନିଜ ପରିବାରର ବି ନୁହଁ।
ତମେ ତମ ସୀମା ଟପି ଯାଉଛ ଅପା।
ଏ ସୀମା ତୁ ଟପି ଯାଉଛୁ। ତୋ ପୁରା ପରିବାର ଡ୍ରାମା କରିବାରେ ପୁରା ମାଷ୍ଟର। ପ୍ରଥମେ ସ୍ତ୍ରୀ ନାଟକ କରି ମୋ ପୁରା ପରିବାରକୁ ବଦନାମ କରିବ, ଆଉ ତାପରେ ସ୍ୱାମୀ କେକ୍ ନେଇକି ଆସୁଛନ୍ତି ମୋ ସ୍ୱାମୀଙ୍କର ବର୍ଥଡେ ମନେଇବା ପାଇଁ। ବାह, ବହୁତ ବଢିଆ ନାଟକ କରୁଛ ତମ ପରିବାର, ପୁରା ପରିବାର ଡ୍ରାମେବାଜ। ତାହେଲେ ଏଠି କାହିଁକି ଅଛ? ଯାଉନ କୋଉ ପାର୍ଟିରେ ଯୋଗ ଦେଇଦବ, ଭଲ ପଇସା ବି ଇନକମ ହବ।
ମମି ପ୍ଲିଜ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। କମ୍ ସେ କମ୍ ଆଜି ଭଳି ଦିନରେ ଏମିତି କଥା କୁହନ୍ତୁନି। ଆଉ ଆଜି ଡାଡିଙ୍କ ଜନ୍ମଦିନ।
ଆଜି ତୋ ପାଇଁ ହିଁ ତାଙ୍କ ଜନ୍ମଦିନ ଖରାପ ହେଇଗଲା ସୁନୟନା। ତୋତେ କଣ ଦରକାର ଥିଲା ରୁଦ୍ରଙ୍କ ହାତରେ କେକ୍ ବନେଇବାକୁ? ଆଉ କେବେ ତୁ ତାଙ୍କ ପରିବାରକୁ ଚିହ୍ନିବୁ? ଆଉ କେତେ ସତ ତୋ ସାମ୍ନାକୁ ମୁଁ ନେଇକି ଆସିବି? ତୋ ମୁଣ୍ଡ ଭିତରେ ଥିବା ସେ ଭଲ ପାଇବାକୁ କାଢି ଦେ। ଏମାନେ କେବେ ନିଜର ହେଇପାରିବେନି, କେବଳ ଜଣେ ଜଣେ ସ୍ୱାର୍ଥପର।
ବନ୍ଦ କର ଏସବୁ। ଆରେ ଭଲ ଘରଟାକୁ ତମେ ଆଖଡ଼ା ଶାଳ ବନେଇ ଦେଲଣି। ଯେତେବେଳେ ଦେଖ ଖାଲି ଝଗଡ଼ା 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 ଝଗଡ଼ା। ଦେଖ, ତମେ ଦି ଜଣ ତମମାନଙ୍କର ସୀମା ଡେଇଁ ସାରିଲଣି। ଏବେ ଏ ପରିବାରରେ ସମ୍ପର୍କର ନା ସମ୍ମାନ ଅଛି ନା ଏ ପରିବାର ଆଉ ପରିବାର ହେଇକି ଅଛି। ମୋର ଏଠି ଆଉ ଜନ୍ମଦିନ ପାଳିବାର ନାହିଁ, ମୁଁ ଯାଉଛି।
ଡ୍ୟାଡ୍,
ଡାଡି, ଡାଡି, ମୋ କଥା ଶୁଣନ୍ତୁ, ଆପଣ ରହିଯାଆନ୍ତୁ।
Dad, please, please dad.
ନିଜେ ତ ନିଜ ସ୍ୱାମୀକୁ ସମ୍ଭାଳି ପାରୁନ, ଆଉ ମୋ ସ୍ୱାମୀକୁ ଓଲଟା ସିଧା କହୁଛ।
ମୁଁ ତୋ ସହିତ କିଛି କଥା ହବାକୁ ଚାହୁଁନି।
ତାହେଲେ କିଏ କହୁଛି କଥା ହବାକୁ?
ଆରେ ମମି ପ୍ଲିଜ, ତମେ ଟିକେ ଚୁପ୍ ରୁହ।
ଡାଡି, ଡାଡି, ଆପଣ ଟେନସନ ନିଅନ୍ତୁନି, ମୁଁ ମମିକୁ ବୁଝେଇଦେବି। ବିବେକ ବାବୁ ବି ଅଛନ୍ତି।
ମତେ ଆଉ ମୋ ଜନ୍ମଦିନ ପାଳିବାର ନାହିଁ ସୁନୟନା।
Please, daddy. ଦାଦା,
ଦାଦା, ଦାଦା, କଣ ହେଲା ଦାଦା? ଦାଦା, ଆଖି ଖୋଲ। ଦାଦା, ଆଖି ଖୋଲ ଦାଦା।
ଦାଦା, ଆଖି ଖୋଲନ୍ତୁ।
ରୁଦ୍ର, ତମର କଣ ହେଲା? ରୁଦ୍ର, ରୁଦ୍ର,
ଦାଦା, ଆଖି ଖୋଲ।
ଦାଦା, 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 ଆଖି ଖୋଲ।
ଉଠ ରୁଦ୍ର, ରୁଦ୍ର ଉଠ, ରୁଦ୍ର ପ୍ଲିଜ ଉଠ, ରୁଦ୍ର ଉଠ, ଉଠ ପ୍ଲିଜ ରୁଦ୍ର, ରୁଦ୍ର।
ଦାଦା, ଦାଦା, ଆଖି ଖୋଲନ୍ତୁ, କଥା ହୁଅନ୍ତୁ ଦାଦା। ଦାଦା, ପ୍ଲିଜ କଥା କୁହନ୍ତୁ ଦାଦା।
ଆଖି ଖୋଲ ରୁଦ୍ର, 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 ଆଖି ଖୋଲ ରୁଦ୍ର, ପ୍ଲିଜ ଆଖି ଖୋଲ।
ସୁନୈନା, ଲାଗୁଛି ଦାଦାଙ୍କୁ ହାର୍ଟ ଆଟାକ୍ ଆସିଯାଇଛି। ସୁନୈନା, ଆମକୁ ଦାଦାଙ୍କୁ ନେଇକି ଜଲ୍ଦି ହସ୍ପିଟାଲ ଯିବାକୁ ପଡିବ।
ବିବେକ, ବିକାଶ ତ ଘରେ ନାହିଁ, ରୁଦ୍ରକୁ କିଏ ହସ୍ପିଟାଲ ନେଇକି ଯିବ?
ଖୁଡି, କଣ କହୁଛ ତମେ? ଆରେ ଆମେ ସମସ୍ତେ ଅଛୁ ପରା, ଆମେ ଦାଦାଙ୍କୁ ହସ୍ପିଟାଲ ନେଇକି ଯିବୁ। ସୁନୈନା, ତମେ ଜଲ୍ଦି କର, ଆମେ ଦାଦାଙ୍କୁ ହସ୍ପିଟାଲ ନେଇକି ଯିବା ଜଲ୍ଦି।
ମତେ ତ ଲାଗୁଛି ଏଇଟା ବି ୟାଙ୍କର ଗୋଟେ ନାଟକ ହେଇଥିବ। ଟଙ୍କା ଲୁଟିବା ପାଇଁ ଏଇଟା ଗୋଟେ ନୂଆ ବାହାନା ହେଇଥିବ। ଆଉ ଏମିତିରେ ବି ୟାଙ୍କର ପୁରା ପରିବାର ପୁରା ଡ୍ରାମା କରିବାରେ ମାହିର ନା। ଆଉ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ନାଟକ ପୁରା ବଢିଆ ଜାଣିଛନ୍ତି କାହାକୁ କେମିତି ଲୁଟିବାକୁ। ୟାଙ୍କ ପରିବାରକୁ ତ ପୁରା ପୁରସ୍କାର ମିଳିବା କଥା। ଏ ବର୍ଷର ବେଷ୍ଟ ଡ୍ରାମେବାଜ ଆୱାର୍ଡ ଯାଉଛି ଛନ୍ଦିତା ଚୌଧୁରୀଙ୍କ ପରିବାରକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।